ବାପା ମାଳୀ, ମା ଗୃହ ସହାୟିକା ଥିଲେ। ଫୁଟବଲ ଖେଳି ଗଢ଼ିଦେଲେ ବିଳାସପୂର୍ଣ୍ଣ ସାମ୍ରାଜ୍ୟ। ଆଶ୍ଚର୍ଯ୍ୟ_କରିବ_ରୋନାଲ୍ଡୋଙ୍କ_ସମ୍ପତ୍ତି। ସ୍ପେନ୍ ବିପକ୍ଷରେ ପର୍ତ୍ତୁଗାଲର ପରାଜୟ ସହିତ ଶେଷ ହୋଇଛି କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ବିଶ୍ୱକପ୍ କ୍ୟାରିୟର। ସର୍ବୋତ୍ତମ ଫୁଟବଲ ଖେଳାଳିମାନଙ୍କ ମଧ୍ୟରେ ଗଣାଯାଉଥିବା ରୋନାଲ୍ଡୋଙ୍କର କ୍ୟାରିୟରର ଅନ୍ତ ହେବା ଖବର ଏବେ ତାଙ୍କ ପ୍ରଶଂସକଙ୍କୁ ଭାବପ୍ରବଣ କରିଛି। ପୂର୍ବରୁ ବିଶ୍ୱାସ କରାଯାଉଥିଲା ଯେ ରୋନାଲ୍ଡୋ ତାଙ୍କର ଶେଷ ବିଶ୍ୱକପ୍ ଖେଳିବେ। ସ୍ପେନ୍ ବିପକ୍ଷ ମ୍ୟାଚ୍ ପୂର୍ବରୁ CR7 ନିଜେ ନିଶ୍ଚିତ କରିଥିଲେ ଯେ ଏହା ତାଙ୍କର ଶେଷ ବିଶ୍ୱକପ୍ ହେବ। ତେବେ ଶେଷ ବିଶ୍ୱକପ୍ରେ ପରାଜିତ ହୋଇ ରୋନାଲ୍ଡୋ ନିରାଶ ହୋଇଛନ୍ତି। ହେଲେ ସେ ବିଶ୍ୱକପ୍ ଟ୍ରଫି ଜିତିନଥିଲେ ମଧ୍ୟ ଫୁଟବଲରେ ସେ ଯେଉଁ ଛାପ ଛାଡ଼ିଛନ୍ତି, ତାହା ଆଗାମୀ ପିଢ଼ିକୁ ଅନୁପ୍ରାଣିତ କରିବ ନିଶ୍ଚୟ। ଆଜି ରୋନାଲ୍ଡୋ ବିଶ୍ୱର ସବୁଠାରୁ ଧନୀ ଫୁଟବଲ ଖେଳାଳି। କୋଟି କୋଟି ଟଙ୍କାର ସମ୍ପତ୍ତି ସହିତ ତାଙ୍କ ପାଖରେ ରହିଛି ଅନେକ ବିଳାସପୂର୍ଣ୍ଣ କାର୍। କିନ୍ତୁ ଏପର୍ଯ୍ୟନ୍ତ ପହଞ୍ଚିବାର ଯାତ୍ରା ତାଙ୍କ ପାଇଁ ସହଜ ନଥିଲା ନିଶ୍ଚୟ। ସୂଚନା ଅନୁଯାୟୀ ତାଙ୍କ ବାପା ଜଣେ ମାଳି ଭାବେ କାମ କରୁଥିଲେ ଏବଂ ମା ଗୃହ ସହାୟିକା ଭାବେ କାମ କରି ଘର ଚଳାଉଥିଲେ। ଚାରି ଭାଇ ଭଉଣୀଙ୍କ ମଧ୍ୟରୁ ସବୁଠାରୁ ସାନ ଥିଲେ ରୋନାଲ୍ଡୋ। ଏକ ଟିଣ ଛାତ ତଳେ ରହୁଥିଲେ ରୋନାଲ୍ଡୋଙ୍କ ପୂରା ପରିବାର। ଘର ଚଳାଇବାର ଦାୟିତ୍ୱ ତାଙ୍କ ମାଙ୍କ କାନ୍ଧରେ ଥିଲା। ବାପା ପ୍ରତିଦିନ ମଦ ପିଉଥିବାରୁ ଘର ଖର୍ଚ୍ଚ ଉଠାଉନଥିଲେ। ଏସବୁ ସମସ୍ୟା ସତ୍ତ୍ୱେ ତାଙ୍କ ମା ତାଙ୍କୁ ସ୍କୁଲ ପଢ଼ିବାକୁ ଛାଡ଼ିଥିଲେ। ହେଲେ ରୋନାଲ୍ଡୋଙ୍କ ରୁଚି ଥିଲା ଫୁଟବଲ ଖେଳରେ। ମାତ୍ର 8 ବର୍ଷ ବୟସରେ ସେ ଫୁଟବଲ ଖେଳିବା ଆରମ୍ଭ କରନ୍ତି। ଫୁଟବଲ ପ୍ରତି ରୁଚି ଥିବା ଦେଖି ଆର୍ଥିକ ସମସ୍ୟା ସତ୍ତ୍ୱେ ବି ତାଙ୍କ ମା ତାଙ୍କୁ ଅଭ୍ୟାସ କରିବାକୁ ପଠାଇଥିଲେ। ଘରର ଆର୍ଥିକ ସ୍ଥିତି ରୋନାଲ୍ଡୋଙ୍କ ବାଟର କଣ୍ଟା ସାଜିଥିଲେ ମଧ୍ୟ ସେ ଅଟକି ନଥିଲେ, ଯାହା ଆଜି ତାଙ୍କୁ କୋଟିପତି କରାଇଛି। ଫୋର୍ବସ ଅନୁଯାୟୀ ରୋନାଲ୍ଡୋ ହେଉଛନ୍ତି ବିଶ୍ୱର ସବୁଠାରୁ ଧନୀ ଖେଳାଳି। ସେ ଗତ 10 ବର୍ଷ ଧରି ତାଲିକାର ଶୀର୍ଷରେ ଅଛନ୍ତି। ଜୁନ୍ 2025ରେ ରୋନାଲ୍ଡୋ ସାଉଦି କ୍ଲବ ସହିତ ତାଙ୍କର ଚୁକ୍ତିକୁ ଆଉ 2 ବର୍ଷ ପାଇଁ ବୃଦ୍ଧି କରିଥିଲେ। ଏହି ଚୁକ୍ତିରୁ ତାଙ୍କୁ 400 ମିଲିୟନରୁ 620 ମିଲିୟନ ଡଲାର ମିଳେ। କେବଳ ଏହି କ୍ଲବରୁ ସେ ବାର୍ଷିକ ପ୍ରାୟ 200 ମିଲିୟନ ଡଲାରରୁ 235 ମିଲିୟନ ଡଲାର ଆୟ କରନ୍ତି। ସେ ତାଙ୍କର CR7 ବ୍ରାଣ୍ଡରୁ ମଧ୍ୟ ଟଙ୍କା ରୋଜଗାର କରନ୍ତି, ଯାହା ହୋଟେଲ, ପୋଷାକ, ପରଫ୍ୟୁମ୍ ଏବଂ ଜିମ୍ ପ୍ରଡକ୍ଟ ବିକ୍ରି କରେ। ଏହା ସହିତ ଲିସବନ, ମାଦିରା, ମ୍ୟାଡ୍ରିଡ୍, ନ୍ୟୁୟର୍କ ଏବଂ ମାରାକେଚରେ CR7 ନାମରେ ତାଙ୍କର ହୋଟେଲ ବି ରହିଛି। ଏହା ବ୍ୟତୀତ ସେ ଇନଷ୍ଟାଗ୍ରାମ ବିଜ୍ଞାପନରୁ ମଧ୍ୟ କୋଟି କୋଟି ଟଙ୍କା ଆୟ କରନ୍ତି। ଯଦି ତାଙ୍କ ମୋଟ ସମ୍ପତ୍ତି କଥା କହିବା, ତେବେ ରୋନାଲ୍ଡୋଙ୍କ ମୋଟ ସମ୍ପତ୍ତି 1.2 ବିଲିୟନ ଡଲାରରୁ 1.4 ବିଲିୟନ ଡଲାର ହେବ ବୋଲି ଆକଳନ କରାଯାଉଛି। Bureau report, Sambad digital.